ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ କି ବାବୁସାନ ଭାଇଙ୍କ ଅପକମିଂ ମୁଭି ମଲ୍ଲଗିରି ଆସୁଛି। ତ ବାବୁସାନ ଭାଇଙ୍କ ଯେଉଁ କ୍ରେଜ୍ ଅଛି ଓଡ଼ିଶାରେ ଭାଇ, ଦମନରେ 8 କୋଟି ଟଙ୍କାର ବିଜନେସ୍ କଲା ପରେ ଓଡ଼ିଶା ବର୍ତ୍ତମାନ ଅନେଇକି ବସିଛି ବାବୁସାନ ଭାଇଙ୍କ ନେକ୍ସଟ ମୁଭି କେବେ ଆସିବ, ଲୋକମାନେ ସମସ୍ତେ ଯିବେ ଦେଖିବାକୁ। ତ ମୋଷ୍ଟ ପ୍ରୋବାବଲି ଦଶହରାରେ ଆସିବ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆହୁରି ବଡ଼ ଅପଡେଟ୍ କି ଅମ୍ଲାନ ଭାଇ ତ ମେନ୍ ଭିଲେନ୍ ହେବାକୁ ଯାଉଛନ୍ତି କି ତାପରେ ବି ଆଉ ଜଣେ ଗୋଟେ ବହୁତ ବିରାଟ ବଡ଼ ଭିଲେନ୍ ହେବାକୁ ଯାଉଛନ୍ତି, ଆଉ ସିଏ ହେଲେ ନନ୍ ଅଦର ଦ୍ୟାନ୍ ସିଦ୍ଧାର୍ଥ ମହାପାତ୍ର ସାର୍। ତ ଏଇ ଜିନିଷଟା ଗୋଟେ ପ୍ରେଡିକ୍ସନ୍, ଏଇଟା ଗୋଟେ ମୋଷ୍ଟ ପ୍ରୋବାବଲି ହେଇପାରେ, କାରଣ ଜଣେ ଫ୍ୟାନ୍ ଯିଏକି ଇନସାଇଡର ନ୍ୟୁଜ୍ ରଖନ୍ତି, ଅମ୍ଲାନ ଭାଇଙ୍କ ଯେତିକି ମୁଭି ଆସେ ତାଙ୍କର ଇନସାଇଡର ନ୍ୟୁଜ୍ ଥାଏ, ତ ସିଏ ହେଲେ ସୁମନ ଶତପଥୀ ଭାଇ। ତ ସୁମନ ଶତପଥୀ ଭାଇ ଗୋଟେ ଜାଗାରେ କମେଣ୍ଟ କରିଥିଲେ କି ସିଦ୍ଧାର୍ଥ ମହାପାତ୍ର ସାର୍ ହେଲେ ରିଅଲ ଭିଲେନ୍ ଏଇ ଫିଲ୍ମରେ। ଆଉ ଏଇ ଯେଉଁ ଫ୍ରାଞ୍ଚାଇଜ୍ ହେବ, ମାନେ ମଲ୍ଲଗିରି ଗୋଟେ ଖାଲି ଗୋଟେ ଫିଲ୍ମ ହେବନି ଭାଇ, ତିନି ତିନିଟା ଫିଲ୍ମ ଆସିବ, ତିନିଟା ଫିଲ୍ମ ଆସିବ। ଏଇଟା ମୁଁ ରୁଦ୍ରବାଣ ଭାଇଙ୍କ ଭିଡ଼ିଓ ଦେଖି ଜାଣିପାରିଲି କି ଏଇଟା ତିନିଟା ଫିଲ୍ମ ଆସିବ, ବଜେଟ୍ ବି 3 କୋଟି ଟଙ୍କା ଗୋଟେ ଫିଲ୍ମର, ମାନେ ଆଭରେଜ କହିବାକୁ ଗଲେ 1 କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟେ ଫିଲ୍ମରେ। ତ ଏଇ ଲେବୁଲର ବଜେଟ୍ ଆଣି ଗୋଟେ ଫିଲ୍ମଟା ହେଉଛି, ମାନେ ଏତେ ବଡ଼ ଷ୍ଟାରକାଷ୍ଟ ଆଣିବାଟା ସମ୍ଭବ? ଆଉ ମୋତେ ଯାହା ଲାଗୁଛି ସିଦ୍ଧାର୍ଥ ମହାପାତ୍ର ସାର୍ ଏଥିରେ ଆସିବ, ଆଉ ଏଥିରେ ଯେଉଁ ଫ୍ରେମୱାର୍କ ଫଲୋ କରାଯିବ, ଏଥିରେ ଯେଉଁ ରେଫରେନ୍ସ ଫଲୋ କରାଯିବ, ଏଥିରେ ଯେଉଁ ମାନେ ଟାଇପ୍ ଅଫ୍ ଗୋଟେ କହିବାକୁ ଗଲେ ସିନାରିଓ ଫଲୋ କରାଯିବ, ଏଇଟା ବୋଧହୁଏ ମାନେ ରଙ୍ଗସ୍ଥଲମ, ପୁଷ୍ପା, ତାପରେ କେଜିଏଫ୍ ଟାଇପ୍ର ଗୋଟେ ମିକ୍ସ ଗୋଟେ ଆସିବ। ତ ମୋତେ ଲାଗୁଛି ସେଇଟା କିଛି ହେଇପାରେ। ତ ଚାଲନ୍ତୁ ହ୍ୱାଇଟ୍ ବୋର୍ଡ଼କୁ ଯିବା, ଡିଟେଲରେ ଡିସ୍କସ୍ କରିବା କ'ଣ ହେଇପାରେ ସମ୍ଭାବନା। ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ମଲ୍ଲଗିରିର ପାର୍ଟ 1 ଆଉ 2 ଆସିବ। ମଲ୍ଲଗିରି ପାର୍ଟ 1, 2, 3। ତ ପାର୍ଟ 1ରେ କ'ଣ ହେବ? ପାର୍ଟ 1ରେ ଯେମିତି ଆମେ ପୁଷ୍ପା ଦ ରୁଲ୍ ଦେଖିଥିଲେ, ପୁଷ୍ପା ଦ ରୁଲ୍, ପୁଷ୍ପା ଦ ରାଇଜ୍ ଦେଖିଥିଲେ, ତ ସେଇ ଟାଇପ୍ର ପୁଷ୍ପା ଦ ଆଗ ହେବ, ରାଇଜ୍ ହେବ, ତାପରେ ରୁଲ୍ ହେବ, ଠିକ୍ ଅଛି। ତାପରେ ବୋଧେ ଥାର୍ଡ଼ ପାର୍ଟରେ ଏଣ୍ଡ ହେବ। ତ ମୋତେ ଯାହା ଲାଗୁଛି, ଯେଉଁ କହୁଛନ୍ତି ଯେ ବାବୁସାନ ଭାଇ ଆସିବେ, ବାବୁସାନଙ୍କ ପରେ ଆସିବେ ଅମ୍ଲାନ, ତାପରେ ସିଦ୍ଧାନ୍ତ ସାର୍ ଆସିବେ। ତ ମୋତେ ଯାହା ଲାଗୁଛି, ଏଠି ଯେଉଁ ଚାନ୍ସଟା ଯେଉଁ ଅଛି, ବାବୁସାନ ଭାଇ ହେବେ ରିଅଲ୍ କିଙ୍ଗ, ତ ତାଙ୍କ ରୁଲ୍ ପାଇଁ ଆଗ ଫାଇଟିଂ ହେବ ଅମ୍ଲାନ ଭାଇଙ୍କ ସହିତ। ତ ଏଇଟା ହେବ ଫର୍ଷ୍ଟ ପାର୍ଟ। ଫର୍ଷ୍ଟ ପାର୍ଟ ଏଇଥିରେ ଶେଷ। ଫର୍ଷ୍ଟ ପାର୍ଟ ଯେଉଁ ଏଥିରେ ଶେଷ ହେଲା, ଫର୍ଷ୍ଟ ପାର୍ଟ ଏଇଠି ଶେଷ ହେବ। ତ ଫର୍ଷ୍ଟ ପାର୍ଟଟା ଏଇଠି ଶେଷ ହେଲା ପରେ ଗୁଡ୍ ଡେଜ୍ ଆସିବ, ମାନେ ଭିଲେନ୍ ତ ଶେଷ ନା, ଭିଲେନ୍ ହେଲା ଶେଷ। ତ ଭିଲେନ୍ ଶେଷ ପରେ ଇଏ ହେଲେ ହିରୋ, ଆମ ହିରୋ ଇଏ, ଆଉ ଇଏ ହେଲେ ଭିଲେନ୍। ଯେମିତି ଆପଣ ଯଦି କେଜିଏଫ୍ର ରେଫରେନ୍ସ ନେବା, କେଜିଏଫ୍ରେ କ'ଣ ଥିଲା? ଗରୁଡ଼ା, ଗରୁଡ଼ା ପରେ ଅଧୀରା। ତ ଏଇ ଟାଇପ୍ର ଆମେ କ'ଣ କହିପାରିବା ଯେ କେଜିଏଫ୍ରେ ଆଗ ରକି ଗରୁଡ଼ାକୁ ମାରିଲା, ଗରୁଡ଼ାକୁ ମାରିଲା ପରେ ତାପରେ ଗଲା ଅଧୀରା ପାଖକୁ। ତ ଆଗ ଇଏ ହେଲା ଛୋଟ ମାଛ, ଛୋଟ ମାଛ, କିନ୍ତୁ ବଡ଼ ମାଛ ତ ଇଏ ନା, ଇଏ ହେଲା ତିମି ମାଛ, ହ୍ୱେଲ୍ ମାଛ, ଠିକ୍ ଅଛି। ତ ୟାକୁ ମାରିବା ପରେ ଯାଇକି କେଜିଏଫ୍ର ନାଁଟା ହେବ। କିନ୍ତୁ ଅଧୀରା ବର୍ତ୍ତମାନ ବି ମରିନି, କେଜିଏଫ୍ ଚାପ୍ଟର 3 ଏବେ ବି ଆସିବାର ସମ୍ଭାବନା ଅଛି। ତ ଆମେ ଏଠୁ କ'ଣ ଜାଣିବାକୁ ପାଇଲେ? ଆମେ ଏଇଟା ଏଠୁ ଜାଣିବାକୁ ପାଇଲେ କି ରାଇଜ୍ ହେବ ପ୍ରଥମେ ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ, ଇଣ୍ଟ୍ରୋ ପାର୍ଟ ଆମେ କହିପାରିବା, ଇଣ୍ଟ୍ରୋଡକ୍ସନ୍ ହେବ। ନେକ୍ସଟରେ ହେବ ଯେଉଁ ଫାଇଟ୍ ହେବ, ଏଥିରେ ଫାଇଟ୍ରେ ଏଣ୍ଡ ହେବ, ଲାଷ୍ଟ ପାର୍ଟରେ ଫାଇଟ୍ ହେବ, ତାପରେ ସେଇଠି ଏଣ୍ଡ ହେବ। ତାପରେ କ'ଣ ହେବ ନା ଯେଉଁ ଲାଷ୍ଟ ପାର୍ଟ ଅଛି ଏଥିରେ ବାବୁସାନ ଭାଇ ରୁଲ୍ କରିବେ। ଆପଣ ଯଦି ସିମ୍ପଲ୍ ୱାର୍ଡ଼ରେ କହିବେ ତାହେଲେ ରାଜ କରିବେ, ଠିକ୍ ଅଛି। ବାବୁସାନ ଭାଇ ରାଜ କରିବେ। ତାପରେ ନେକ୍ସଟରେ ଯେଉଁ ଏଣ୍ଡ ହେବ ନା, ଏଥିରେ ଇଣ୍ଟ୍ରୋଡକ୍ସନ୍ ହେବ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର, କାହିଁକିନା ଏଇ ଯେଉଁ ମୁଭିରେ ଯେଉଁ ଏଣ୍ଡ ଅଛି, ଗୁଡ୍ ଡେଜ୍ରେ ବ୍ୟାଡ୍ ଡେଜ୍ ଆସିବ, ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ଏଠି ଇଣ୍ଟ୍ରୋଡକ୍ସନ୍ ହେବ, ଇଣ୍ଟ୍ରୋଡକ୍ସନ୍ ଏଇଠି ହେବ ସିଦ୍ଧାନ୍ତ ମହାପାତ୍ର ସାଙ୍ଗର। ଆଉ ତାପରେ ଏଠି ଫାଇଟିଂ ଷ୍ଟାର୍ଟ ହେବ, ଏଠିକି ଏଣ୍ଡକୁ ଷ୍ଟାର୍ଟ ହେବ ଫାଇଟିଂ। ତ ଏଇଟା ହେଲା କମ୍ପ୍ଲିଟ୍ ପିକ୍ଚର ଅଫ୍ ମଲ୍ଲଗିରି। ତ ମଲ୍ଲଗିରିରେ ଏଇଟା ହିଁ ହେବ ପିକ୍ଚର। ଆଉ ତାପରେ ଭାଇ ଆମେ ଯେଉଁ ଦେଖିବା ଏଣ୍ଡରେ କ'ଣ ହେବ, ତ ଏଣ୍ଡରେ ଏଇଟା ହେବ, ଏଣ୍ଡରେ ବାବୁସାନ ଭାଇ ଇଧର ବଞ୍ଚିବେ, ଇଧର ମରିବେ। ଯଦି ବଞ୍ଚିବେ, kill Siddhant sir, die fighting, die with glory. ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ଗୋଟେ ଭଲ କାହାଣୀ ଏଣ୍ଡ କରିବା ପାଇଁକି ଏଇଟା ଚୁଜ୍ କରିବେ, କିଲ୍ ସିଦ୍ଧାନ୍ତ ସାର୍ ହେବ, ତାପରେ die fighting, die with glory. ତ ଏଇ ଜିନିଷଟା ସମ୍ଭବ। ତ ଏଇଟା ହେଲା ମୋର ଫ୍ୟାନ୍ ପ୍ରେଡିକ୍ସନ୍। ଫ୍ୟାନ୍ ପ୍ରେଡିକ୍ସନ୍ ସତ ହେଇପାରେ, ମିଛ ବି ହେଇପାରେ। ତ ଆମେ ହେଲୁ ଫ୍ୟାନ୍ସ, ଆମେ କରିବୁ ପ୍ରେଡିକ୍ସନ୍। ତ ଭାଇମାନେ, ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ଚାଲନ୍ତୁ ଆଉଟ୍ରୋ ଦେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।